ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ପ୍ରବନ୍ଧ ନେଇ ଆସିଛି। ପ୍ରବନ୍ଧଟି ରହିଛି ସମାଜ ଓ ସାହିତ୍ୟ। ତ ଏଥିରେ ଆମେ ଆଲୋଚନା କରିବା ଉପକ୍ରମ ସମାଜରୁ ସାହିତ୍ୟର ଉନ୍ମେଷ, ସାହିତ୍ୟ ସମାଜର ଦର୍ପଣ, ସମାଜ ସଂସ୍କାରରେ ସାହିତ୍ୟର ଭୂମିକା, ସମାଜ ପ୍ରତି ସାହିତ୍ୟିକଙ୍କ ଦାୟିତ୍ୱ, ସାହିତ୍ୟକୁ ସମାଜର ଦାନ, ଉପସଂହାର। ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସୃଷ୍ଟି ଆରମ୍ଭରେ ମନୁଷ୍ୟ ପଶୁତୁଲ୍ୟ ଆହାର ବିହାରରେ ସମୟ ଅତିବାହିତ କରିବାରେ ଅଭ୍ୟସ୍ତ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ମଣିଷ ମଧ୍ୟରେ ଗୋଷ୍ଠୀ ଜୀବନର ଅଭ୍ୟୁଦୟ ଘଟିଲା। ଏହି ଗୋଷ୍ଠୀ ଜୀବନରୁ ହିଁ ମଣିଷ ସମାଜର ସୃଷ୍ଟି। ସମାଜ ହିଁ ମଣିଷର ସୃଷ୍ଟି, ସ୍ଥିତି ଓ ଭୟର ପୃଷ୍ଠଭୂମି। ସମାଜ ମଧ୍ୟରେ ହିଁ ମଣିଷର ଜନ୍ମ, ଅଭିବୃଦ୍ଧି ଓ ମୃତ୍ୟୁ ଘଟିଥାଏ। ଭାବର ଆଦାନ ପ୍ରଦାନ ନିମନ୍ତେ ପ୍ରାଚୀନ ମାନବ ମୁଖରେ ଭାଷାର ସୃଷ୍ଟି। ଭାଷାର ସୁସଂଯତ, ମାର୍ଜିତ ଓ ରୁଚିସମ୍ପନ୍ନ ରୂପ ହିଁ ସାହିତ୍ୟ। ଯାହା ସମାଜର ହିତ ସାଧନ କରେ, ତାହା ସାହିତ୍ୟ। ଯାହା ବ୍ୟକ୍ତି ଓ ସମାଜ ସହିତ ସବୁ କ୍ଷଣରେ ରହିଥାଏ, ତାହା ହିଁ ସାହିତ୍ୟ। ଏଣୁ ସମାଜ ଓ ସାହିତ୍ୟ ଓତପ୍ରୋତ ଭାବେ ଜଡ଼ିତ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି, ଗୋଟିଏ ବୃନ୍ତର ଦୁଇଟି ପୁଷ୍ପ ପରି ସମାଜ ଓ ସାହିତ୍ୟର ଏହି ଅଙ୍ଗାଙ୍ଗୀ ସମ୍ପର୍କ ସର୍ବକାଳୀନ, ଶାଶ୍ୱତ। ପ୍ରାଚୀନ ମାନବର ବହୁ ଶାରୀରିକ, ମାନସିକ ଓ ଅର୍ଥନୈତିକ କାର୍ଯ୍ୟକଳାପରୁ ପ୍ରଥମେ ଭାଷା ସୃଷ୍ଟି ହୋଇଥିଲା। ଭାବର ମାଧ୍ୟମ ହିଁ ଭାଷା। ଏଣୁ ଭାଷା ହିଁ ମଣିଷ ଚରମ ପରିପ୍ରକାଶ। କାଳକ୍ରମେ ସଭ୍ୟତାର ବିକାଶ ସହିତ ଭାଷା ଶୁଦ୍ଧ, ସଂସ୍କୃତ ଓ ମାର୍ଜିତ ହୋଇ ସାହିତ୍ୟର ରୂପ ନେଲା। ବିଭିନ୍ନ ଯୁଗରେ ମାନବ ସମାଜରେ ବହୁ ଜ୍ଞାନୀ, ଗୁଣୀ ମହାପୁରୁଷ ଜନ୍ମଲାଭ କରି ସାହିତ୍ୟର ଅଳଙ୍କରଣକୁ ଅଧିକ ମର୍ମସ୍ପର୍ଶୀ ଓ ସୁସମନ୍ୱିତ କରି ଗଢ଼ି ତୋଳିଲେ। ଏଣୁ ସାହିତ୍ୟ ହୋଇ ଉଠିଲା ଅଧିକରୁ ଅଧିକ ରୁଚିସମ୍ପନ୍ନ। ବ୍ୟକ୍ତିରୁ ସମାଜ ଓ ସମାଜରୁ ସାହିତ୍ୟର ସୃଷ୍ଟି। ମଣିଷର ବିଭିନ୍ନ ସାମାଜିକ କାର୍ଯ୍ୟକଳାପକୁ ନେଇ ସାହିତ୍ୟିକ ତା ତୁଳିରେ ଯେଉଁ ଅପରୂପ ଚିତ୍ର ଅଙ୍କନ କଲା, ତାହା ହିଁ ଯୁଗେ ଯୁଗେ ସାହିତ୍ୟ ନାମରେ ଖ୍ୟାତ। ଏଣୁ ସମାଜରୁ ହିଁ ସାହିତ୍ୟର ସୃଷ୍ଟି, ସମାଜ ହିଁ ସାହିତ୍ୟର ଭିତ୍ତିଭୂମି। ସବୁ ଯୁଗରେ ମଣିଷର ସାମାଜିକ କାର୍ଯ୍ୟକଳାପ ସାହିତ୍ୟରେ ପ୍ରତିଫଳିତ ହୋଇ ଆସିଛି। ମଣିଷ ମୁହଁର ପ୍ରତିଫଳନ ଘଟେ ଦର୍ପଣ ଦେହରେ। ତା ଭିତରେ ସେ ପରଖି ନିଏ ତା ମୁଖମଣ୍ଡଳର ପରିପାଟୀ। ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଓ ସୌଷ୍ଠବତା ପ୍ରକାଶ କରିବା ନିମନ୍ତେ ସେ ଯତ୍ନବାନ ହୁଏ। ଠିକ୍ ସେହିପରି ସାହିତ୍ୟ ମୁକୁରରେ ସମାଜର ଯାବତୀୟ କାର୍ଯ୍ୟକଳାପ ପରୀକ୍ଷିତ ହୋଇ ସମୁଜ୍ଜ୍ୱଳ ହୋଇଉଠେ। ସମାଜର ପ୍ରଥା, ପରମ୍ପରା, ରୁଚି, ବୋଧ ଓ ସଂସ୍କାରରେ ସମାଜ ହୋଇଉଠେ ସୁସ୍ଥ ସବଳ। ସାହିତ୍ୟ ଚିନ୍ତା କରେ ସମାଜ ପାଇଁ, କଥା କହେ ସମାଜ ପାଇଁ, ତାହା ହୋଇଯାଏ ସମାଜର, ସମାଜ ଦ୍ୱାରା ଓ ସମାଜ ପାଇଁ। ସମାଜର ଭଲମନ୍ଦର ଛବି ଧରି ରଖେ ସାହିତ୍ୟ। ବିଭିନ୍ନ ଯୁଗର ସାହିତ୍ୟ ଅଧ୍ୟୟନ କଲେ ଜଣାଯାଏ ଯେ ଯୁଗେ ସମାଜ ପକ୍ଷରେ ରହିଆସିଛନ୍ତି ଭଗବାନ ଓ ଶୈତାନ। ସାହିତ୍ୟ ଉଭୟ ଗୋଷ୍ଠୀଙ୍କୁ ତା ଦେହରେ ସ୍ଥାନ ଦେଇ ଆସିଛି। ଦେବତାର ପୂଜା କରି ତାର ବନ୍ଦନା ଗାଇ ସେ ଥୋଇଛି ପାଠକ ଆଗରେ। ଅନ୍ୟ ପକ୍ଷରେ ଶୈତାନର ସମସ୍ତ ଅନୈତିକ ଆଚରଣର ମୁଖା ଖୋଲିଦେଇ ତାକୁ ଧରା ପକାଇଛି ଜନସମକ୍ଷରେ। ଏହିଭଳି ସମାଜର ଭଲମନ୍ଦ, ସୁଖ ଦୁଃଖ, ଅଭାବ ଅସୁବିଧା ସବୁ କାଳେ ରୂପାୟିତ ହୋଇଛି ସାହିତ୍ୟର ପ୍ରଶସ୍ତ ପୃଷ୍ଠାରେ। ଓଡ଼ିଆ ଜାତିର ରୀତିନୀତି, ପ୍ରଥା, ପରମ୍ପରା, ସାମାଜିକ ଚଳଣି ଓ ସାଂସ୍କୃତିକ ଚିତ୍ର ଦେଖିବାକୁ ମିଳେ ସାରଳା ମହାଭାରତରେ। ଠିକ୍ ସେହିପରି ନନ୍ଦକିଶୋର ବଳ ଓ ସଚ୍ଚି ରାଉତରାୟଙ୍କର କବିତାରେ ପଲ୍ଲୀ ଜୀବନରେ ଜୀବନ୍ତ ଚିତ୍ର ପ୍ରତିଫଳିତ। ଅନୁରୂପ ଭାବେ ହୋମର, ଦାନ୍ତେ, ସେକ୍ସପିୟର ଆଦିଙ୍କ ସାହିତ୍ୟ କୃତିରେ ସମସାମୟିକ ସମାଜର ନିଚ୍ଛକ ପ୍ରତିକୃତି ପ୍ରତିଫଳିତ ହୋଇଥିଲା। ସମାଜ ସଂସ୍କାର କ୍ଷେତ୍ରରେ ସାହିତ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାହିତ୍ୟ ହିଁ ଯୁଗେ ଯୁଗେ ସମାଜର ପଥ ପ୍ରଦର୍ଶକ। ସାହିତ୍ୟ ପ୍ରଭାବରେ ସମାଜ ମାର୍ଜିତ, ସଂସ୍କୃତ ଓ ଉନ୍ନତ ହୁଏ। ସମାଜର ଦୋଷ, ଦୁର୍ବଳତା, ଅନ୍ଧବିଶ୍ୱାସ, କୁସଂସ୍କାର ସାହିତ୍ୟର ଶାଣିତ ଦୃଷ୍ଟିରୁ ଏଡ଼େଇ ଯାଇପାରେ ନା। ସମାଜରେ ପ୍ରଚଳିତ ସମସ୍ତ କୁପ୍ରଥା, ହୀନ ପରମ୍ପରାର ସାହିତ୍ୟ ବାଢ଼ି ଦିଏ ପାଠକ ଆଗରେ। ସାହିତ୍ୟ ପ୍ରଭାବରେ ସମାଜ ହୁଏ ସଂସ୍କାର ପ୍ରୟାସୀ। ଫକୀରମୋହନଙ୍କ ରଚିତ ସମସ୍ତ ଗଳ୍ପ, ଉପନ୍ୟାସ ସଂସ୍କାର ଧର୍ମୀ। ଫକୀରମୋହନ ଥିଲେ ସମସାମୟିକ ସାମାଜିକ ଜୀବନର ଅନ୍ତରଙ୍ଗ ରୂପକାର। ଗାନ୍ଧିଜୀଙ୍କ ସମସ୍ତ ସାହିତ୍ୟ କୃତିରେ ଭରି ରହିଛି ସମାଜ ସଂସ୍କାରର ଆହ୍ୱାନ। ଇଂରେଜ ପ୍ରାବନ୍ଧିକ ଏଡିସନ୍ ଓ ଷ୍ଟିଲ୍ଙ୍କ ବିଦ୍ରୂପାତ୍ମକ କଟୁ ସମାଲୋଚନାରେ ଦିନେ ଇଂରେଜମାନେ ସଂସ୍କୃତ ମାର୍ଜିତ ହେବାକୁ ସକ୍ଷମ ହୋଇପାରିଥିଲେ। ଫରାସୀ ବିପ୍ଳବର ସୃଷ୍ଟି ମୂଳରେ ରୁଷୋ ଓ ଭୋଲ୍ଟାୟାରଙ୍କ ଭୂମିକାକୁ କେହି ଅସ୍ୱୀକାର କରିପାରିବେନି।
ଏଣୁ ଯୁଗେ ଯୁଗେ ସାହିତ୍ୟର ଛତ୍ରେ ଛତ୍ରେ ସମାଜ ସଂସ୍କାରର ସ୍ୱର ପ୍ରତିଧ୍ୱନିତ। ସମାଜ ପ୍ରତି ସାହିତ୍ୟିକର ଦାନ ଅତୁଳନୀୟ। କୁହାଯାଏ, ଅସିଠାରୁ ମସିର ବଳ ବେଶୀ। ଅସି ହେଉଛି ଦୁର୍ଦ୍ଧର୍ଷ, ଦୁର୍ଦମନୀୟ ଶାରୀରିକ ଶକ୍ତି ସାମର୍ଥ୍ୟର ପ୍ରତୀକ। ଅନ୍ୟପକ୍ଷରେ ମସି ହେଉଛି ଜ୍ଞାନ, ଗାରିମା ଓ ବୌଦ୍ଧିକ ଚେତନାର ପରିଚାୟକ। ଅସ୍ତ୍ରଶସ୍ତ୍ରର ଭୟ ଦେଖାଇ ଲୋକଙ୍କୁ ଯେତିକି ପ୍ରଭାବିତ କରାଯାଇପାରେ, ତାହାଠାରୁ ଅଧିକ ପ୍ରଭାବିତ କରାଯାଇପାରେ ସାହିତ୍ୟ କ୍ଷେତ୍ରରେ ଉତ୍ତମ ରଚନା ସୃଷ୍ଟି କରି। ଏଣୁ ସମାଜ ପ୍ରତି ସାହିତ୍ୟିକଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ ମହାନ। ସାହିତ୍ୟିକର ଲେଖନୀ ମୁଖରେ ଗଢ଼ି ଉଠେ ସମାଜର ଶାନ୍ତ, ସୁନ୍ଦର ଓ କମନୀୟ ରୂପ। ମାନବ ସମାଜର କଲ୍ୟାଣ ନିମନ୍ତେ ସେ ସୃଷ୍ଟି କରେ ସାହିତ୍ୟର ନୀଳ ପରିପାଟୀ। ସାହିତ୍ୟ ସୃଷ୍ଟିର ଉତ୍ସ ହେଉଛି ସମାଜ। ସମାଜ ମଧ୍ୟରେ ହିଁ ସାହିତ୍ୟର ସୃଷ୍ଟି। ସାହିତ୍ୟିକ ଏକ ସାମାଜିକ ଜୀବ। ତା'ର ସମସ୍ତ ଅନୁଭୂତି, ଅଭିଜ୍ଞତାର ପୃଷ୍ଠଭୂମି ହିଁ ସମାଜ। ସମାଜର ପ୍ରେରଣା ଓ ଆଦର ଲାଭ କରି ହିଁ ଯୁଗେ ଯୁଗେ ସାହିତ୍ୟ ତିଷ୍ଠି ରହିଛି। ତା ନ ହୋଇଥିଲେ ରାମାୟଣ, ମହାଭାରତ ଆଜି ଆଉ ନଥାନ୍ତା କିମ୍ବା କାଳିଦାସ, ହୋମର, ସେକ୍ସପିୟରଙ୍କୁ କେହି ଆଜି ସ୍ମରଣ କରିନଥାନ୍ତେ। ଏଣୁ ସମାଜ ହିଁ ସାହିତ୍ୟର ସ୍ରଷ୍ଟା। ସାହିତ୍ୟର ଉନ୍ନତି ଓ ବିକାଶ ପଥରେ ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୁଗେ ଯୁଗେ ସମାଜ ଓ ସାହିତ୍ୟର ନିବିଡ଼ ସମ୍ବନ୍ଧ ରହିଆସିଥିଲେ ମଧ୍ୟ ସାମ୍ପ୍ରତିକ ଯୁଗରେ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଶସ୍ତା ଲୋକପ୍ରିୟତା ନିମନ୍ତେ ଅତ୍ୟନ୍ତ କୁରୁଚିପୂର୍ଣ୍ଣ ଅଶ୍ଳୀଳ ସାହିତ୍ୟ ସୃଷ୍ଟି କରି ସମାଜ ମଧ୍ୟରେ ନାନା ଅସାମାଜିକ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କଲା ଭଳି ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏହାର ପ୍ରତିରୋଧ କରାନଗଲେ ସାହିତ୍ୟ ମଧ୍ୟକୁ ଏ ପ୍ରକାର ଅସାହିତ୍ୟର ଅନୁପ୍ରବେଶ ଆମ ସାମାଜିକ ଜୀବନକୁ ଅଚିରେ ଧ୍ୱଂସ କରିଦେବ। ଏହି ପ୍ରବନ୍ଧଟି ଯଦି ପିଲାମାନେ ତୁମମାନଙ୍କୁ ସମାଜ ଓ ସାହିତ୍ୟ ଉପରେ କିଛି ଜ୍ଞାନ ପ୍ରଦାନ କରିଥିବ, ଯେତେ ସମ୍ଭବ ଭିଡ଼ିଓକୁ ସେୟାର କର। ଯଦି ତୁମମାନଙ୍କ ପାଇଁ ଡିବେଟ୍ ବି ତୁମେମାନେ ଏଇ ସମାଜ ସାହିତ୍ୟ ଏ ଭିତରୁ ପ୍ରିପାରେସନ୍ କରିପାରିବ, କୌଣସି ଅସୁବିଧା ହେବନି ବକ୍ତୃତା ପ୍ରିପାରେସନ୍ ପାଇଁ ଏଇ ପ୍ରବନ୍ଧ ମଧ୍ୟରୁ, ତ ଭିଡ଼ିଓଟିକୁ ସେୟାର କର। ତୁମେମାନେ ଆହୁରି ଭଲ ଲେଖିବା ପାଇଁ ପ୍ରବନ୍ଧ ଚେଷ୍ଟା କର। Thanks for watching School Online.